ଜଳି ଯାଇଥିବା ଜୀବନ, ପୋଡ଼ି ଯାଇଥିବା ଶରୀର, ଅଧାପୋଡ଼ା ମୁହଁ ଆଉ ମଉଳି ଯାଇଥିବା ଭବିଷ୍ୟତ। କେହି କେବେ ନା ଭାବିଛି ନା ଭାବିବା ପାଇଁ ଚେଷ୍ଟା କରିଛି। ଏ କଥା ହେଉଛି ଏସିଡ୍ ଆଟାକରେ ଜଳି ଯାଇଥିବା ମନର, ଆଉ ଏ କଷ୍ଟ ହେଉଛି ଶରୀର ଭିତରର। କୋଲକାତା ଦକ୍ଷିଣଦ୍ୱାରୀ ପୂଜା ମଣ୍ଡପର ଏହି ପେଣ୍ଡାଲକୁ ଥରେ ଆଖି ବୁଲାଇ ଆଣିଲେ ଆପଣଙ୍କ ଛାତି ହୁଏତ ଥରି ଯାଇପାରେ। ଭିତରକୁ ଯେତେ ଯେତେ ଯାଉଥିବେ, ଜାଣିପାରିବେ ଏଇ ଲାଇଟ୍ର ଆଲୁଅ ଭିତରେ ଥିବା ଅନ୍ଧକାରର ଅନ୍ଧ କାହାଣୀ।
ଆଇନା ସାମ୍ନାକୁ ଯାଉଛନ୍ତି, ଏ ଯେତେବେଳେ ମୁହଁଟେ ଦେଖୁଛନ୍ତି ନା, ତାଙ୍କ ମୁହଁ ଯେହେତୁ କି ଖରାପ ହେଇଯାଇଥାଏ, ଯାହାକୁ କୁହାଯାଏ ଅସୁନ୍ଦର ବର୍ତ୍ତମାନ ସମାଜରେ, ଆଖି ଖରାପ ହେଇଯାଇଥାଏ ଆଉ ତାଙ୍କୁ ଏମିତି ବ୍ଲର ଫେସ୍ ଦେଖାଯାଏ।
ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଦେଶର ଏମିତି ଅନେକ ଯୁବତୀ ଅଛନ୍ତି, ଯେଉଁମାନେ ଜୀବନ ବଞ୍ଚିବାକୁ ଏବେ ବି ସଂଘର୍ଷ କରୁଛନ୍ତି, ପ୍ରତିଦିନ ଲଢ଼ୁଛନ୍ତି। ବାସ୍, ସେଇ ନିଚ୍ଛକ କାହାଣୀକୁ ଦେଖାଇଛି ଏହି ପୂଜା ପେଣ୍ଡାଲ। ଏଠି ସୁନ୍ଦର ଖମ୍ବ ସବୁ ଘୋଡ଼ାଯାଇଛି, ଆଇନାରେ ସବୁ କଳା ବୋଳାଯାଇଛି। ଭାଙ୍ଗି ଯାଇଥିବା ମହିଳାଙ୍କୁ ଗଢ଼ି ତୋଳିବାକୁ, ରଙ୍ଗ ଭରିବାକୁ ଲାଗିଛନ୍ତି। ପଛପଟେ ବିଶ୍ୱର ସୁନ୍ଦର ସୁନ୍ଦର ଅନେକ ମହିଳାଙ୍କୁ ଦର୍ଶାଯାଇଛି, କିନ୍ତୁ ତା ଆଗରେ ହିଁ ସ୍ୱୟଂ ମା କେମିତି ଜଳି ପୋଡ଼ି ଅଧା ଗଢ଼ି ହୋଇଛନ୍ତି ତାକୁ ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ଏଠି ଦର୍ଶକଙ୍କ ଆଗରେ ଲାଇଭ୍ ଶୋ ଚାଲିଛି। ଭାଗ ନେଇଛନ୍ତି ଏସିଡ୍ ଆକ୍ରମଣର ପୀଡ଼ିତା।
एक लड़के ने मुझ पे तेजाब डाला था। उसने मुझे शादी के लिए प्रपोज किया था, लेकिन मैंने मना कर दिया। उस टाइम मैं सिर्फ 17 साल की थी और वो लड़का 35 साल का था। कोई भी माँ बाप अपनी बेटी को क्यों ऐसे इंसान के साथ शादी कराएगा? इस एक्सीडेंट में आप देख सकते हैं कि मेरा पूरा चेहरा, दोनों आंखें, ये पूरी जल चुकी है।
इतना बड़ा प्लेटफॉर्म अगर हम इसको यूज करें और कोई सोशल अगर मैसेज हम सोसाइटी में दे, तो हम लोग सोचा कि ये एक अच्छा काम हो सकता है।
ଆଉ ଏଠି ମା ଦୁର୍ଗା ନ୍ୟାୟର ମୂର୍ତ୍ତି। ଅନ୍ୟାୟ ହେଲେ ଆମେ କୋର୍ଟ ଯାଉ, ନ୍ୟାୟ ପାଇଁ ଲଢ଼ୁ। ହେଲେ ଯଦି ନ୍ୟାୟ ନ ମିଳେ, ଟଙ୍କା ଆଉ ବ୍ୟବସ୍ଥାର ଅନ୍ଧ ଗଳିରେ ମଣିଷ ଯେତେବେଳେ ପେଶି ହୋଇଯାଏ, ସେତେବେଳେ ନ୍ୟାୟ ପାଇଁ ଏକମାତ୍ର ବାଟ ଭଗବାନ। ସେ ହିଁ ନ୍ୟାୟ ଦିଅନ୍ତି, ସେ ହିଁ ରାସ୍ତା ଦେଖାନ୍ତି। ଏମିତି କିଛି ଭାବନାତ୍ମକ ଥିମ୍ ନେଇ କୋଲକାତାର ବାଦାମତଲା ପୂଜା ମଣ୍ଡପରେ ନିର୍ମାଣ ହୋଇଛି ପେଣ୍ଡାଲ ଅର୍ଜି, ଭଗବାନଙ୍କ କୋର୍ଟ, ଯେଉଁଠି ସ୍ୱୟଂ ମା ଜଗଜ୍ଜନନୀ ନ୍ୟାୟର ମୂର୍ତ୍ତି। ପ୍ରଭୁ ଗଣେଶ ଆଉ କାର୍ତ୍ତିକ ବଡ଼ ଓକିଲ, ସୃଷ୍ଟିକର୍ତ୍ତା ବ୍ରହ୍ମା ନ୍ୟାୟର ଦେବତା ଆଉ ହନୁମାନ ସାକ୍ଷୀ। ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବି ଏଠି ବିଚାର କରୁଛନ୍ତି।
आम आदमी है हम लोगों की तरह, जो माँ के पास रिक्वेस्ट कर रहा है कि मुझे न्याय मिले।
କୋଲକାତା କାନଭାସରେ ଦଶହରା ଆସିଲେ ଆଙ୍କିଯାଏ ଅନେକ ଅକୁହା କାହାଣୀ।
ମୋ ପଛପଟେ ଥିବା ଏଇ ଦୁଇଟି ପେଣ୍ଟିଂ ବୋଧେ ସୌନ୍ଦର୍ଯ୍ୟକୁ ବୟାନ କରୁଛି। ହେଲେ ଭାବିଲେ ଥରେ ଜଳି ଯାଇଥିବା ଦେହଟେ, ପୋଡ଼ି ଯାଇଥିବା ମନଟେ କେତେ କଷ୍ଟରେ ଥିବ, ତାକୁ କେବେ ଆପଣେଇବାକୁ ଆପଣ ଭାବିଛନ୍ତି କି? ମୁଁ ଏ ପେଣ୍ଡାଲକୁ ବୁଲିବା ପରେ ମୋ ମନରେ ଅନେକ ପ୍ରଶ୍ନ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।